ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ବୁଲାବୁଲି କରିବାକୁ ଯାଇଥିଲେ ସମୁଦ୍ରକୁ। ସମୁଦ୍ରର ଜୁଆରକୁ ଦେଖି 4ରୁ 5 ଜଣ ସାଙ୍ଗମାନଙ୍କ ସହ ବେଶ୍ ମଜାମସ୍ତି କରି ଗାଧଉଥିଲେ। କିନ୍ତୁ କିଏ ବା ଜାଣିଥିଲା ସମୁଦ୍ରରେ ଗାଧଉଥିବା ବେଳେ ଘଟିଯିବ ଏଭଳି ଅଘଟଣ। ସାଙ୍ଗମାନଙ୍କ ସହ ବେଶ୍ ମଜାମସ୍ତି କରି ଗାଧଉଥିଲେ, କିନ୍ତୁ ହଠାତ୍ ସମୁଦ୍ରର ଏକ ବଡ଼ ଜୁଆର ମାଡ଼ି ଆସିଲା ଆଉ ଆଖି ପିଛୁଳାକେ ଭସାଇ ନେଲା ଯୁବକକୁ। ସାଙ୍ଗମାନେ କେହି କିଛି ବୁଝିପାରିଲେନି। ସାଙ୍ଗକୁ ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ ସମୁଦ୍ର ଭିତରେ ସାଙ୍ଗକୁ ପାଇନଥିଲେ। ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ତେବେ ନିଖୋଜ ଯୁବକ ଜଣକ ହେଉଛନ୍ତି କେ ଆର୍ଯ୍ୟପଲ୍ଲୀ ଗାଁର ଡିପ୍ଲୋମା ଛାତ୍ର ମୋହନ ସେନ ବେହେରା।
ସେ ଯାଇଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ ଆଣ୍ଡ ଡ୍ରାଉନିଂ କେସ୍ ରିପୋର୍ଟ ହେଇଥିଲା। ରିପୋର୍ଟ ହେବା ମାତ୍ରେ ଆମର ପୁଲିସର IIC, SDPO ତଥା ଆମର ସବ୍ କଲେକ୍ଟର ଆଣ୍ଡ ତହସିଲଦାର ସମସ୍ତେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନ ଆରମ୍ଭ କରିଥିଲେ। ଓଡ୍ରାଫକୁ ବି ମଧ୍ୟ ଡକା ହେଇଥିଲା ଏବଂ ତାପରେ ଆମର ଅଗ୍ନିଶମ ବିଭାଗ ସମସ୍ତେ ଆସିକି ଏଠି ଜଏଣ୍ଟ ରେସ୍କ୍ୟୁ ମିଶନ ଚାଲିଥିଲା। ଆଣ୍ଡ କାଲି ମଧ୍ୟ ଆମେ ଚେଷ୍ଟା କରିଥିଲୁ, ବଟ୍ ଆମକୁ ସେଥିରେ କିଛି ବେଶୀ ସକ୍ସେସ୍ ମିଳିନଥିଲା। ଆଜି ମଧ୍ୟ ମର୍ଣ୍ଣିଂରୁ ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ଚଲେଇଛୁ।
ସୂଚନାରୁ ଜଣାପଡ଼ିଛି ଯେ ଗତକାଲି ସାଙ୍ଗମାନଙ୍କ ସହ ଗାଧୋଇବାକୁ ସମୁଦ୍ରକୁ ଯାଇଥିଲେ। ହଠାତ୍ ସମୁଦ୍ରର ଏକ ବଡ଼ ଜୁଆରରେ ଗାଧୋଉଥିବା ସମୟରେ ମୋହନ ଭାସି ଯାଇଥିଲେ। ଗତକାଲିଠାରୁ ନିଖୋଜ ଅଛନ୍ତି ମୋହନ। ଏପର୍ଯ୍ୟନ୍ତ କୌଣସି ତାଙ୍କର ସନ୍ଧାନ ମିଳିପାରିନାହିଁ। ଗତକାଲିଠାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ନିୟୋଜିତ ହେଲା ହେଲିକ୍ୟାପ୍ଟର। ଆଉ ଟିକେ ଦେଖୁନାହାନ୍ତି, ମଝି ସମୁଦ୍ରରେ ଘୁରି ବୁଲୁଛି ହେଲିକ୍ୟାପ୍ଟର ଆଉ ନିଖୋଜ ଯୁବକକୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ସମୁଦ୍ର ଭିତରେ ପଇଁତରା ମାରୁଛି କୋଷ୍ଟଗାର୍ଡର ହେଲିକ୍ୟାପ୍ଟର। ପୂର୍ବରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏସ୍ଆର୍ସି। ବର୍ତ୍ତମାନ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ମଧ୍ୟ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଛାତ୍ରର କୌଣସି ପତ୍ତା ମିଳିପାରିନାହିଁ। ଘଟଣାସ୍ଥଳରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ, ଛତ୍ରପୁର ଉପଜିଲ୍ଲାପାଳ ପ୍ରମୁଖ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।